ଅର୍ଜୁନ ସେମିତି ଗମ୍ଭୀର ଭାବରେ କହିଲେ, ହାତ ଯାହାର ଥାଉନା କାହିଁକି, ମୋ ପାଇଁ ପରିସ୍ଥିତି ଏକାପରି ବିଷମୟ। ଯିଏ ଯାହା ଭାବିବେ ଭାବୁ, ମୁଁ କିନ୍ତୁ ହସ୍ତିନା ନ ଯାଇ ଦ୍ୱାରକା ଯିବି। ମୁଁ ହସ୍ତିନା ନ ଗଲେ ମଧ୍ୟ କୃଷ୍ଣା ହସ୍ତିନାର ରାଜରାଣୀ ଭାବେ ଅଭିନନ୍ଦନ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପାଇବେ। ଆଜି ଭାବୁଛି, ମୋତେ ଏକା ବିବାହ କରିଥିଲେ କୃଷ୍ଣା ହସ୍ତିନାର ଭାବୀ ରାଜରାଣୀ ଭାବରେ ଏ ବିପୁଳ ଶ୍ରଦ୍ଧା ଏବଂ ସମ୍ମାନ ପାଇ ନ ଥାନ୍ତେ। କୃଷ୍ଣା ମାଆଙ୍କ କଥାକୁ ସମ୍ମାନ ଦେଇ ବୁଦ୍ଧିମତ୍ତାର ପରିଚୟ ଦେଇଛନ୍ତି। ମୁଁ ବୁଝିପାରିଲି, ମନର ଅଭିମାନ ଯୋଗୁଁ ଅର୍ଜୁନ ମୋତେ ଆଘାତ ଦେବା ପାଇଁ ଏଭଳି କଥା କହୁଛନ୍ତି। ତଥାପି ମନର କ୍ଷୋଭରେ ଆଖି ଦୁଇଟୋପା ଅଶ୍ରୁରେ ରୁନ୍ଧି ହୋଇଯାଉଥିଲା। ମୋର ଅସହାୟତାର କଥା ଅର୍ଜୁନ ବା କ'ଣ ବୁଝିବେ? ଅର୍ଜୁନଙ୍କୁ କୌଣସିମତେ ହସ୍ତିନାପୁରକୁ ଯିବା ପାଇଁ ସମ୍ମତ କରାଇବାକୁ ହେବ। ତା ନ ହେଲେ ହସ୍ତିନାପୁରରେ ସମସ୍ତେ ପହଞ୍ଚିବା ମାତ୍ରେ କଥାଟା ପ୍ରଘଟ ହୋଇଯିବ ଯେ କୃଷ୍ଣା ପାଇଁ ପାଣ୍ଡବ ଭାଇମାନଙ୍କ ମଧ୍ୟରେ ବିଭେଦ ଆରମ୍ଭ ହୋଇଯାଇଛି। ତା ଛଡ଼ା ଅର୍ଜୁନ ବିହୀନ ହସ୍ତିନାପୁରୀର ରାଜପ୍ରାସାଦରେ ମୁଁ କି ସୁଖ ପାଇବି? ଅର୍ଜୁନଙ୍କର ଏ ଅଭିମାନ ଭଙ୍ଗ ପାଇଁ କୃଷ୍ଣଙ୍କୁ ହିଁ ଆଶ୍ରା କରିବାକୁ ହେବ। ଜୀବନର ପ୍ରତିଟି ପଦକ୍ଷେପରେ କୃଷ୍ଣଙ୍କ ବିନା ମୋର ସେମିତି ଅନ୍ୟ ଗତି ନାହିଁ। କଥାଟା ମାୟା ବୁଝେଇଦେଲା। କୃଷ୍ଣ ଯଦି ଆମ ସଙ୍ଗେ ହସ୍ତିନାପୁରୀ ଯିବେ, ତେବେ ଅର୍ଜୁନ ଦ୍ୱାରିକାପୁରୀ ଯିବେ କାହିଁକି? ସେ ନିଶ୍ଚୟ କୃଷ୍ଣଙ୍କୁ ଅନୁସରଣ କରି ହସ୍ତିନାପୁର ଯିବେ। ସଖାଙ୍କ ସଙ୍ଗଲାଭ ସୁଯୋଗ ସେ କେବେହେଲେ ହାତଛଡ଼ା କରନ୍ତି ନାହିଁ। ମୋର ଅନୁରୋଧ ଗୋବିନ୍ଦ ରଖିଲେ। ହସି ହସି କହିଲେ, ବନ୍ଧୁପତ୍ନୀର ଅନୁରୋଧ ଆଗରେ ପତ୍ନୀର ମୋହ କାଳେ କାଳେ ତୁଚ୍ଛ। ଦ୍ୱାରକାର ଆକର୍ଷଣ ଅପେକ୍ଷା ହସ୍ତିନାପୁରୀର ଆକର୍ଷଣ ଆଜି ବଳୀୟାନ। ହସ୍ତିନାପୁରୀ ନ ଯାଇ ମୋର ଉପାୟ ନାହିଁ। ମନେ ମନେ ଆମୋଦିତ ହେଲି ଏବଂ ଭାବିଲି, ସଖା ତ କିଛି କମ୍ ରସିକ ନୁହନ୍ତି। ଅର୍ଜୁନ ଏବେ ନିରୁପାୟ। କୃଷ୍ଣବିହୀନ ଦ୍ୱାରକାପୁରୀକୁ ସେ ଯିବେ କାହିଁକି? ମନେ ମନେ ମାୟାର ବୁଦ୍ଧିକୁ ତାରିଫ କଲି। ଭାବିଲି, ମାୟା ବ୍ୟତିରେକ ସଂସାର ଗଢ଼ିବା ଅସମ୍ଭବ। ଜୀବନ ଏବଂ ମାୟା ଯେମିତି ଛନ୍ଦାଛନ୍ଦି। ସ୍ୱର୍ଗରାଜ୍ୟ ମୁଁ ଦେଖିନାହିଁ, ଦେଖିଛି କିନ୍ତୁ ସ୍ୱପ୍ନରାଜ୍ୟ। ସେ ସ୍ୱପ୍ନରାଜ୍ୟରେ ଅନେକ ଥର ସ୍ଥାନ ପାଇଛି ହସ୍ତିନାପୁରୀର କାଳ୍ପନିକ ରୂପଶୋଭା। ସ୍ୱୟଂବର ସଭାର ଅନେକ ପୂର୍ବରୁ ମୋ ମନରେ ଯେମିତି ସ୍ଥାନ ପାଇଥିଲେ ଫାଲ୍ଗୁନୀ, ସେମିତି ସ୍ଥାନ ପାଇଥିଲା ହସ୍ତିନାପୁରୀ। କିନ୍ତୁ ଫାଲ୍ଗୁନୀକୁ ଲାଭ କରିବା ପରେ ହସ୍ତିନାପୁର ସ୍ୱପ୍ନରେ ହିଁ ରହିଯାଇଥିଲା। ଭାବୁଥିଲି, ଏ ଜୀବନରେ ହସ୍ତିନାପୁରର ରାଜବଧୂ ଭାବେ ସେଠାରେ ପଦାର୍ପଣ କରିବାର ସୁଯୋଗ ଆସିବ ନାହିଁ। ଆଜି କିନ୍ତୁ ସେହି ସୁନ୍ଦର ସ୍ୱପ୍ନ ମୋର ପ୍ରସାରିତ ଅଞ୍ଜଳିରେ ସତ୍ୟ ହୋଇ ଝରିପଡ଼ିଛି। ଧନଧାନ୍ୟରେ ଭରା ଇନ୍ଦ୍ରଭୁବନ ସଦୃଶ ହସ୍ତିନାପୁରୀ। ମନେହେଲା, ବୋଧହୁଏ ସ୍ୱର୍ଗରାଜ୍ୟରେ ମୁଁ ପଦାର୍ପଣ କରିଛି। ଯେଉଁ ରାଜ୍ୟ ଏତେ ବିଭବ, ଏତେ ସୌନ୍ଦର୍ଯ୍ୟଭରା, ସେ ରାଜ୍ୟରେ ଅଭାବ କେଉଁଥିରେ? ଯଦି ବା କିଛି ଅଭାବ ଥାଏ, ତେବେ ଦୁଃଖ, ଦୈନ୍ୟ, ଅଭାବରେ ହିଁ ଅଭାବ ହୋଇଥିବ। ମନେ ମନେ ଗର୍ବ ଅନୁଭବ କଲି। ମୋତେ ରାଜବଧୂ ଏବଂ ଭାବୀ ରାଜରାଣୀର ସମ୍ମାନ ଦେଇ ଅଭିନନ୍ଦନ ଜଣାଇବା ପାଇଁ ଏଡ଼େ ଆଡ଼ମ୍ବରମୟ ବିପୁଳ ଆୟୋଜନ ଦେଖି ଭାବୁଥିଲି, ଏ ରାଜ୍ୟରେ ମୋ ସୁଖର ସୀମା ନିର୍ଣ୍ଣୟ କରିବା ପାଇଁ ମୋର ଶକ୍ତି ନାହିଁ। ଏତେ ସୁଖ, ଏତେ ସମ୍ମାନର ଭାର ସହିବା ବେଳେ ଦୁଃସହ ହେବ ନାହିଁ ତ? ସେତେବେଳେ ମୁଁ କ'ଣ ଜାଣିଥିଲି, ସୁଖ ଜୀବନରେ କେବଳ ପ୍ରହେଳିକାର କୁଜ୍ଝଟିକା ହିଁ ସୃଷ୍ଟି କରିଛି। କୁଜ୍ଝଟିକା ପରଦା ହଟିଗଲେ ତପ୍ତ ରୌଦ୍ରରେ ଗଛଲତା ଧ୍ୱଂସ ହୋଇଯିବା ଭଳି ମୋର ଦୁଃଖ ଏବଂ ଲାଞ୍ଛନା ମୋତେ ଜଳାଇ ଦେବା ପାଇଁ କେବଳ ଅପେକ୍ଷା କରିଛି ମାତ୍ର। ଶୁଭ୍ର ବସନ ପିନ୍ଧି, ଶୁଭ୍ର କୁସୁମରେ ଗଭା ସାଜି, ସ୍ପଷ୍ଟ ଅଷ୍ଟ ଅଳଙ୍କାରରେ ମଣ୍ଡି ହୋଇ ମୁଁ ରାଜରାଣୀର ଅହଙ୍କାରରେ ଆନନ୍ଦ ଏବଂ